ମିତ୍ର ବା ବନ୍ଧୁ। ମୁହଁ ସାମ୍ନାରେ ମିଠା କଥା କହି ପଛରୁ ଛୁରୀ ଭୁଷୁଥିବା ବନ୍ଧୁଙ୍କଠାରୁ ଦୂରେଇ ରହିବା ଆବଶ୍ୟକ। ଏଭଳି ବନ୍ଧୁଙ୍କ ଦ୍ୱାରା କୌଣସି ଉପକାର ସାଧିତ ହୋଇପାରେ ନା ଲାଭ ମିଳିପାରେ। ଏମାନେ ତ ହେଉଥିବା କାର୍ଯ୍ୟକୁ ଭଣ୍ଡୁର କରାଇ ଦେଇପାରନ୍ତି। ଏମାନଙ୍କୁ କେବେ ବିଶ୍ୱାସ କରିବା ଉଚିତ ନୁହେଁ। ଏମାନଙ୍କ ଅପେକ୍ଷା ବୁଦ୍ଧିମାନ ଶତ୍ରୁ ବରଂ ଖୁବ୍ ଭଲ। ବନ୍ଧୁତା ସର୍ବଦା ନିଜର ସମସାମୟିକ, ସମଭାବାପନ୍ନ, ସମାନ ଅବସ୍ଥାର ଲୋକଙ୍କ ସହିତ କରିବା ଆବଶ୍ୟକ। ନିଜଠାରୁ ଛୋଟ ବା ଉଚ୍ଚ ସ୍ତରର ଲୋକଙ୍କ ସହିତ ବନ୍ଧୁତା କେବେ ସୁଖ ଦେଇପାରେ ନାହିଁ। ଧୋକେବାଜ, ମିଥ୍ୟାବାଦୀ ବନ୍ଧୁଙ୍କୁ କେବେ ବିଶ୍ୱାସ କରିବା ଠିକ୍ ନୁହେଁ। ସାମାନ୍ୟ ମନାନ୍ତର ହେଲେ ଏମାନେ ସମସ୍ତ ପ୍ରକାର ଗୋପନୀୟତାକୁ ପଦାରେ ପକାଇ ଦିଅନ୍ତି। ଏଭଳି ବନ୍ଧୁଙ୍କ ପାଖରେ ଗୁପ୍ତ କଥା କହିବା ଅର୍ଥ ନିଜ ପ୍ରତି ବିପଦକୁ ଆହ୍ୱାନ କରି ଆଣିବା। ଧନଶାଳୀ ବ୍ୟକ୍ତିଙ୍କର ଅନେକ ବନ୍ଧୁ ସର୍ବଦା ତାଙ୍କୁ ଘେରି ରହିଥାନ୍ତି। ତାଙ୍କର ବହୁ ଅନୁଗତ ଶୁଭେଚ୍ଛୁ ବନ୍ଧୁ। ସମସ୍ତେ କିନ୍ତୁ ନିଜ ନିଜ ଫାଇଦା ହାସଲ ପାଇଁ ଅଥବା କିଛି ଧନ ଆଶାରେ ନିଜକୁ ପରମ ବନ୍ଧୁ ବୋଲି ଘୋଷଣା କରି ଦେଖାଇ ହେଉଥାନ୍ତି। ପ୍ରକୃତରେ ଧନୀ ବନ୍ଧୁଙ୍କର ଧନ ଅପବ୍ୟୟ କରାଇ ମଉଜ ମସ୍ତିରେ ମସଗୁଲ ହେବା ସେମାନଙ୍କର ପ୍ରଧାନ କାମ। ପ୍ରତ୍ୟେକ ପ୍ରକାରର ବନ୍ଧୁତା ପଛରେ କିଛି ନା କିଛି ସ୍ୱାର୍ଥ ନିହିତ ରହିଥାଏ। ଏହା ଏକ କଟୁ ସତ୍ୟ ଯେ ବିନା ସ୍ୱାର୍ଥରେ ସନ୍ଧି ବା ମିତ୍ରତା ହୋଇପାରେ ନାହିଁ। ଦୁଃଖ ସମୟରେ ପ୍ରକୃତ ବନ୍ଧୁର ପରିଚୟ ମିଳେ। ସମସ୍ତେ ତ ସୁଖର ସାଥୀ, କିନ୍ତୁ ଯେତେବେଳେ ଖରାପ ସମୟ ଆସେ, ସେତେବେଳେ ଯିଏ ପାଖରେ ପହଞ୍ଚେ, ଉପଯୁକ୍ତ ପରାମର୍ଶ ଦିଏ, ପାଖରେ ରହି ସେବା କରେ, ଆଶ୍ୱାସନା ଦିଏ, ସେ ହିଁ ଅସଲ ବନ୍ଧୁ। ତାକୁ ତ୍ୟାଗ କରିବା ଉଚିତ ନୁହେଁ। ଅନ୍ୟ ସବୁ ମତଲବୀ ବନ୍ଧୁଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ। ସେଇ ପ୍ରକୃତ ବନ୍ଧୁ ଯିଏ ବନ୍ଧୁଙ୍କୁ ରକ୍ଷା କରେ। ବନ୍ଧୁ ଭାଇ ବିରାଦର ଠାରୁ ଅଧିକ ଜୀବନରେ ପ୍ରକୃତ ବନ୍ଧୁ ହିଁ ଅନେକ ଉପକାର କରିଥାଏ। ଗଧ ଘୋଡ଼ା, କୁକୁର ଆଉ ବିରାଡ଼ି, ଛେଳି ଆଉ ବାଘ ମଧ୍ୟରେ କେବେ ବନ୍ଧୁତା ସ୍ଥାପିତ ହୋଇନପାରେ। ସର୍ବଦା ଉତ୍ତମ କୁଳଶୀଳ, ସଚ୍ଚରିତ୍ର, ନିଷ୍ଠାପର ଲୋକଙ୍କ ସହିତ ବନ୍ଧୁତା ବାନ୍ଧିବା ଆବଶ୍ୟକ। ପ୍ରକୃତ ମିତ୍ର ବା ମିତ୍ରର ବୁନ୍ଦାଏ ଝାଳ ପାଇଁ ନିଜ ଦେହର ରକ୍ତ ବୁହାଇ ଦେଇପାରେ। ଦୁଷ୍ଟ ମିତ୍ର ଅପେକ୍ଷା ବରଂ କୁମ୍ଭୀର ଭଲ, କାରଣ ସେ ଦରକାର ବେଳେ ନକଲି ଲୁହ ବୁହାଇ ସମବେଦନା ଦେଖାଇପାରେ। କୁମ୍ଭୀର କାନ୍ଦଣା କାନ୍ଦୁଥିବା ବ୍ୟକ୍ତିଙ୍କ ସହିତ ବନ୍ଧୁତା ବାନ୍ଧିବା ଅର୍ଥ ନିଜକୁ ବିପଦ ମଧ୍ୟକୁ ଠେଲିଦେବା। ଶ୍ରୀକୃଷ୍ଣ ସୁଦାମା, ଶ୍ରୀକୃଷ୍ଣ ଅର୍ଜୁନ, ଶ୍ରୀରାମ ଏବଂ ବିଭୀଷଣ ଏମାନଙ୍କ ବନ୍ଧୁତା ନିଆରା। ଏମାନଙ୍କ ପରି ମିତ୍ର ସହିତ ଜୀବନ ସୁଖ ସମୃଦ୍ଧିମୟ ହୋଇଥାଏ। କାହା ସହିତ ବନ୍ଧୁତା ବାନ୍ଧିବା ଆଗରୁ ବୁଦ୍ଧିମାନ ଲୋକ ଭଲ ଭାବରେ ଭାବିଚିନ୍ତି ପରୀକ୍ଷା କରି ନିଷ୍ପତ୍ତି ନେବା ଆବଶ୍ୟକ। କାରଣ ନିଜର ସ୍ୱାର୍ଥ ପାଇଁ କରାଯାଉଥିବା ବନ୍ଧୁତା ଭବିଷ୍ୟତରେ ଶତ୍ରୁତାରେ ପର୍ଯ୍ୟବସିତ ହୋଇଥାଏ। ନିଜ ପରିବାର ମଧ୍ୟରେ ବି ବନ୍ଧୁତା କରାଯାଇପାରେ। ବୟସ୍କ ପୁତ୍ରକୁ ବନ୍ଧୁ ଭାବରେ ଗ୍ରହଣ କରିବା ଉଚିତ। ନିଜର ସନ୍ତାନଠାରୁ ଭଲ ବନ୍ଧୁ ଆଉ କେହି ହୋଇନପାରେ। ମିତ୍ର ସାହାଯ୍ୟରେ ଅଶାନ୍ତ ସମୁଦ୍ର ବି ପାର କରିହୁଏ। ମିତ୍ରକୁ ମିତ୍ର ପରି ରହିବାକୁ ଦେବା ଆବଶ୍ୟକ। ଯଦି ଏହି ସୁବିଚାରଟି ଭଲ ଲାଗିଲା, ତାହେଲେ କମେଣ୍ଟରେ ୟେସ୍ ଲେଖନ୍ତୁ। ଏମିତି ଆହୁରି ଆଗକୁ ସର୍ବୋତ୍ତମ ବାର୍ତ୍ତା ପାଇବା ପାଇଁ ଆପଣଙ୍କ ଚ୍ୟାନେଲ ଗୀତିକା ଭଏସକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।